ଭଞ୍ଜନଗରରୁ ଖବର ଆସୁଛି, ବିଦ୍ୟୁତ୍_ବିଲ୍_ଅଧିକ_ଆସିବାରୁ_ହତ୍ୟା। ଏ ଖବର ଆସୁଛି ଭଞ୍ଜନଗରରୁ। ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ତାରାସିଂ ଥାନା କୁପାଟି ଗାଁରେ ବିଦ୍ୟୁତ ଉପଭୋକ୍ତାଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ହତ୍ୟା ପରେ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପହଞ୍ଚି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ରାଜେଶ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ରାଜେଶ, ବଡ଼ ଆଶ୍ଚର୍ଯ୍ୟର କଥା କି ଏଭଳି ଏକ ଖବର ଆସୁଛି, ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ଜଣେ ମିଟର ରିଡିଂ କରୁଥିବା କର୍ମଚାରୀଙ୍କୁ ଏଭଳି ଭାବରେ ହତ୍ୟାର କଥା ଆସୁଛି, କଣ ସୂଚନା?
ନିହାତି ଭାବରେ ରଶ୍ମିରଞ୍ଜନ କୁହାଯାଇପାରିବ, ଆଜି ତ ଏକ ତାରାସିଂ ଅଞ୍ଚଳ ଯୋଉ କୁପାଟି ଗାଁ ରହିଛି, ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଇପାରିବ। ଯେହେତୁ ଯିଏ ବି ଆଶ୍ଚର୍ଯ୍ୟ ହେଉଛି, ଯୋଉମାନେ ଗାଁରୁ ଗାଁକୁ ବୁଲି ବୁଲି ଯୋଉମାନେ ମିଟର ରିଡିଂ ନେଉଛନ୍ତି ଏବଂ ମିଟର ଉପଭୋକ୍ତା ମାନଙ୍କୁ ଯୋଉ ସହଯୋଗ କରୁଛନ୍ତି, ସେମାନଙ୍କୁ ଆଜି ହତ୍ୟା କରାଯାଇଥିବା ଶିକାର ହୋଇଥିବା ଯାହା ଖବର ଆସୁଛି। ଦେଖନ୍ତୁ, ଆଜି ଯୋଉ କୁପାଟି ଗ୍ରାମକୁ ଯାଇଥିଲେ ଗାଲେରୀ ଗ୍ରାମର ସୂର୍ଯ୍ୟ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ସେ ମିଟର ରିଡିଂ ନେବା ପାଇଁ ଯାଇଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ସେ ଯୋଉ ହତ୍ୟାକାରୀ ଯିଏ ରହିଥିଲେ, ସେ ତାଙ୍କର ମିଟର ବିଲ୍ ଅଧିକ ଆସିଥିଲା ଏବଂ ସେଥିପାଇଁ ଆଗରୁ ଏକ ପାଟିତୁଣ୍ଡ ମଧ୍ୟ ଦୁଇ ଜଣ ମଧ୍ୟରେ ଗୋଟେ ବଚସା ହୋଇଥିଲା। ଆଜି ଯେତେବେଳେ ଲକ୍ଷ୍ମୀ ନାରାୟଣ ଯାଇକି ପହଞ୍ଚିଥିଲେ କୁପାଟି ଗାଁରେ ଏବଂ ସେଇ ଯୋଉ ଅଛନ୍ତି ହିତାଧିକାରୀ ଯୋଉ ଅଛନ୍ତି, ତାଙ୍କ ଘରର ମିଟର ରିଡିଂ ନେଉଥିବା ବେଳେ ସେତେବେଳେ ଗୋଟେ ଯୁକ୍ତିତର୍କ ହୋଇଥିଲା ଏବଂ ବଚସା ହୋଇଥିଲା। ବଚସାରୁ ଏତେ ଉଗ୍ର ରୂପ ନେଇଥିଲା ଯେ ସେଇ ଯୋଉ ମିଟର ଉପଭୋକ୍ତା ଯିଏ ରହିଛନ୍ତି, ତାଙ୍କ ଘରୁ ଏକ ଧାରୁଆସ୍ତ୍ର ଆଣିଥିଲେ ଏବଂ ଯୋଉ ମିଟର କର୍ମଚାରୀଙ୍କୁ ଛୋଟ ପରେ ଛୋଟ ମାନେ ଧାରୁଆସ୍ତ୍ରରେ ହାଣି ଚାଲିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀନାରାୟଣଙ୍କ ମୃତ୍ୟୁ ଘଟିଛି। ଯାହାର ଖବର ପ୍ରସାରିତ ହେବା ପରେ ତାରାସିଂ ପୋଲିସ ଯାଇ ସେଠାରେ ପହଞ୍ଚିଛି ଏବଂ ଅନୁସନ୍ଧାନ କରୁଛି ପାରିପାର୍ଶ୍ୱିକ ସ୍ଥିତିକୁ। ଯେ ହତ୍ୟାକାରୀ ରହିଥିଲେ, ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀ କେଉଁଆଡେ ଫେରାର ହୋଇଯାଇଛନ୍ତି, ସେ ପୋଲିସ ହାତରେ ଧରା ପଡିନାହାନ୍ତି। ଯଦି କହିବା, ଯଦି କାହିଁକି ଏଭଳି ଭାବରେ ହତ୍ୟା କରାଗଲା, ଯାହା ଆଗରୁ କୁହାଯାଉଛି ଯେ ସେଇ ଗାଁରେ ଯୋଉ ହତ୍ୟାକାରୀ ଯୋଉ ରହିଛନ୍ତି, ତାଙ୍କର ମିଟର ରିଡିଂ ବହୁତ ଅଧିକ ଆସୁଥିଲା, ଯାହାକୁ ନେଇକି ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଆମର ମିଟର ବିଲ୍
ରାଜେଶ, ଅଧିକ ଅର୍ଥାତ୍ କେତେ ବିଲ୍ ଆସିଥିଲା ଏବଂ ଇଏ ତ ବୁଝା ପଡୁନାହିଁ ଯେ ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କର କଣ ଭୁଲ ଏଥିରେ ଯେ ବିଲ୍ ଅଧିକା ଆସିବ ଏବଂ କେତେ ଜଣ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି?
ଯାହା ସୂଚନା ମିଳୁଛି ସୁପ୍ରିୟା, ଦେଖନ୍ତୁ, ଜଣେ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଯାହା ବର୍ତ୍ତମାନ ସୂଚନା ଅଛି। କିନ୍ତୁ କେତେ ପରିମାଣର ବିଲ୍ ଆସୁଥିଲା ତାହା ତ ବିଲ୍ ଦେଖିଲେ ହିଁ ଜଣା ପଡିବ। ବିଲ୍ଟା ଯେହେତୁ ଆମ ହାତରେ ଲାଗିନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ସ୍ଥାନୀୟ ଲୋକେ କହୁଛନ୍ତି ଯେ ଏଇ ମିଟର ରିଡିଂକୁ ନେଇକରି ହିଁ ଆଗରୁ ପୂର୍ବରୁ ବଚସା ଥିଲା, ପୂର୍ବ ଶତ୍ରୁତା ମଧ୍ୟ ଲାଗି ରହିଥିଲା। ଯେତେବେଳେ ଆଜି ପୁଣି ତାଙ୍କ ଘରେ ପହଞ୍ଚିଥିଲେ, ମିଟର ରିଡିଂ ନେଉଥିଲେ, ସେଇ ସମୟରେ ସେଇ ପୁରୁଣା କଥାକୁ ନେଇ କଥା କଟାକଟି ହୋଇଥିଲା ଏବଂ ସେ ଉଗ୍ର ରୂପ ନେଇଥିଲେ ଏବଂ ଘରେ ରଖିଥିବା ଏକ ଧାର ଅସ୍ତ୍ରକୁ ଆଣି ଏକ ଛୋଟ ପରେ ଛୋଟ ମାରି ଚାଲିଥିଲେ। ପାଖାପାଖି ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଅଛି, ରକ୍ତସ୍ରାବ ପ୍ରଚୁର ମାତ୍ରାରେ ହୋଇଛି ଏବଂ ଘଟଣାସ୍ଥଳରେ ହିଁ ଟଳି ପଡିଥିଲେ। ଯୋଉ ରହିଛନ୍ତି ମିଟର ରିଡିଂ ଯୋଉ ରହିଥିଲେ ଯୁବକ, ସେଇ ହିଁ ଘଟଣାସ୍ଥଳରେ ଟଳି ପଡିଛନ୍ତି। ସେଇ ଗାଁଠୁ ତାଙ୍କ ଘର ହଉଛି ପାଖାପାଖି 15-18 କିଲୋମିଟର ହବ। ଯାହା ସୂଚନା ଆସୁଛି, ଗାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ ସେ କିଛି ବର୍ଷ ହେଲା ସେ ଏଜେଣ୍ଟ ଭାବରେ କାମ କରୁଥିଲେ ଟାଟା କମ୍ପାନୀରେ ଏବଂ ଇଲେକ୍ଟ୍ରିକ ବିଲ୍ ମଧ୍ୟ ନେଉଥିଲେ। କିନ୍ତୁ କଥା ଆସୁଛି ଯେ ବର୍ତ୍ତମାନ କେତେ ଟଙ୍କାର ବିଲ୍ ଆସୁଥିଲା ଏବଂ ଏତେ ପରିମାଣର ବିଲ୍ କାହିଁକି ଆସିଲା, କଣ ଥିଲା କାରଣ, ତାହା ପୋଲିସ ତଦନ୍ତ କଲେ ହିଁ ତାର।
ବଡ଼ ଆଶ୍ଚର୍ଯ୍ୟର କଥା ରାଜେଶ, ଯଦି ବିଲ୍ ଅଧିକା ଆସିଛି ବା ଆଗରୁ ଆସୁଛି ମଧ୍ୟ ସେଥିପାଇଁ ବିଦ୍ୟୁତ ବିଭାଗର ଅଭିଯୋଗ କରିବା କଥା, କିନ୍ତୁ ଜଣେ ମିଟର ରିଡିଂ କରିବା ପାଇଁ ଆସୁଥିବା ଯୁବକ, ତାଙ୍କର କେବଳ ଦାୟିତ୍ୱ ହେଉଛି ମିଟର ରିଡିଂ କରିବେ ଏବଂ ଯାହା ବିଲ୍ ଆସିଛି ତାକୁ ଉପଭୋକ୍ତାଙ୍କୁ ଧରାଇବେ, ତାଙ୍କର ଏତିକି ମାତ୍ର ଦାୟିତ୍ୱ। ତାଙ୍କୁ କାହିଁକି ହତ୍ୟା କରାଗଲା, ଇଏ ବଡ଼ ପ୍ରଶ୍ନ। ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।